ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆମର ସୌଭାଗ୍ୟ, ଆମ ସହିତ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ହାୟର ଏଜୁକେସନ୍ ମିନିଷ୍ଟର ଇଞ୍ଜିନିୟର ରୋହିତ ପୂଜାରୀ ମହୋଦୟ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ବିଭିନ୍ନ ଟପିକ୍ ଅଛି ଆମ ପାଖରେ, ସେ ବିଷୟରେ କଥା ହେବା। ପ୍ରଥମେ ତ ମୁଁ ସ୍ୱାଗତ କରିବି ରୋହିତ ବାବୁ ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆପଣ ମନ୍ତ୍ରୀ ହେଲା ପରେ ପ୍ରଥମ ଥର ରାଉରକେଲା ଆସିଛନ୍ତି। ଆପଣଙ୍କ ଷ୍ଟାଣ୍ଡ କ'ଣ ରହିବ? ଉଚ୍ଚଶିକ୍ଷାର ମାନ ବୃଦ୍ଧି ପାଇଁ ଆପଣଙ୍କର ନିଜସ୍ୱ ଯୋଜନା କ'ଣ ରହିଛି?
ନା, ନିଜସ୍ୱ ଯୋଜନା କିଛି ନାହିଁ। ଏଇଟା ସବୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଏବଂ ଆମର ଯେଉଁ 5T ବ୍ୟବସ୍ଥାରେ, ଆମର ଯେଉଁ 5T ବ୍ୟବସ୍ଥା ରହିଛି, ତାକୁ ଆଗକୁ ନେବା ପାଇଁ ଆମର ବିଭିନ୍ନ ଆମେ ପଦକ୍ଷେପ ନେଇଛୁ, ଯେଉଁଟା ଆମର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ବି 2019ରେ ଯେଉଁ ପ୍ରତିଶ୍ରୁତି ସବୁ ଦିଆହେଇଥିଲା, ସେସବୁକୁ ଆମେ ବିଶେଷ ଧ୍ୟାନ ଦିଆହେଉଛି। ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଆମର ବିଶେଷ ନଜର ଏଇନା ରହୁଛି କେମିତି ଯେଉଁ ପିଲାମାନେ କଲେଜରେ ପାଠ ପଢ଼ୁଛନ୍ତି, ତାଙ୍କୁ କେମିତି ଜବ୍ ରେଡ଼ି କରାଯିବ, ତାଙ୍କୁ କେମିତି ବିଭିନ୍ନ ସ୍କିଲ୍, ତାଙ୍କୁ ସଫ୍ଟ ସ୍କିଲ୍, ସ୍ପୋକେନ୍ ଇଂଲିଶ, ସବୁ ଜିନିଷ ଉପରେ ତାଙ୍କୁ ଧ୍ୟାନ ଦିଆଯିବ, ଯେମିତି ସେମାନେ ବିଭିନ୍ନ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ କମ୍ପିଟେଟିଭ୍ ଏକ୍ଜାମ୍ ହେଉ କି ଅନ୍ୟ କେଉଁଠି ଯାଇକି ନିଯୁକ୍ତି ସୁଯୋଗ ବି ପାଇପାରିବେ ଏବଂ ଆତ୍ମନିର୍ଭର ବି ହେଇପାରିବେ। ସେ ଦିଗରେ ଆମେ ବିଶେଷ ଦୃଷ୍ଟି ଦେବୁ। ତା ସହିତ ଆମେ ଖେଳକୁଦକୁ ବିଶେଷ ଦୃଷ୍ଟି ଦେବାର ନଜର ରହିଛି, କାହିଁକି ଏନା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଗୋଟେ ସ୍ପୋର୍ଟସ୍ ହବ୍ ଭାବରେ ଯେଉଁ ତିଆରି କରିଛନ୍ତି, ଆମର ଇଚ୍ଛା ଯେ ଖେଳକୁ ପ୍ରାଥମିକତା ଦିଆହେବ ଆମର କଲେଜମାନଙ୍କୁ, ୟୁନିଭର୍ସିଟିରେ, ଯେମିତି କଲେଜ ଆଉ ୟୁନିଭର୍ସିଟିରୁ ଆମେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ତିଆରି କରିପାରିବା। ସେ ଦିଗରେ ବି ଯତ୍ନବାନ ରହିବା, କାହିଁକି ଆମର ଏଇନା ବହୁତ ଭଲ ଫ୍ୟାସିଲିଟି ସବୁ ହେଇଗଲାଣି। ଇଣ୍ଡୋର ଷ୍ଟାଡ଼ିୟମ୍ ଆଜି ମାନେ ଆଜି 89ଟା ଇଣ୍ଡୋର ଷ୍ଟାଡ଼ିୟମ୍ ଚାଲିଛି ଓଡ଼ିଶା ସାରା। ଆମର ହାଇ ପରଫର୍ମାନ୍ସ ସେଣ୍ଟର ସବୁ ଭୁବନେଶ୍ୱରରେ ରହିଛି, ସବୁ ବିଭିନ୍ନ ସ୍ପୋର୍ଟସରେ, ସେଟା ଆର୍ଚେରୀ ହଉ, ସେଟା ସୁଟିଂ ହଉ, ସୁଇମିଂ ହଉ, ବିଭିନ୍ନ ସ୍ପୋର୍ଟସ ରହିଛି। ତ ସେଗୁଡ଼ା ହକି ହଉ, ସବୁଥିରେ ଆମେ ଏଇନା ପ୍ରାଥମିକତା। ଏବଂ ଏଇନା ୱାର୍ଲଡ଼ କପ୍ ଆଗରୁ ଆମେ ହକିକୁ ସବୁ ଆମର ଯେତେ କମ୍ପିଟିସନ୍ କରେଇବୁ, ଯେତେ ସ୍କୁଲ, ଯେତେ ଆମର କଲେଜ ଭିତରେ ଏବଂ ୟୁନିଭର୍ସିଟି ଭିତରେ କମ୍ପିଟିସନ୍ ହେବ ଷ୍ଟେଟ୍ ଲେଭେଲରେ। ତ ଆମେ ତା ସହିତ ଆଜି ଆମେ ରିସର୍ଚ୍ଚକୁ ଆମେ ବହୁତ ପ୍ରାଧାନ୍ୟ ଦେବୁ ହାୟର ଏଡୁକେସନରେ। ଆଉ ବିଶେଷ ଭାବରେ ସେ ରିସର୍ଚ୍ଚ କିଭଳି ଭାବରେ ସାଧାରଣ ଲୋକଙ୍କ ଉପଯୋଗୀ ହେଇପାରିବ, ସେଗୁଡ଼ାକୁ ଫେର କେମିତି ଷ୍ଟାର୍ଟଅପ୍ରେ ତାକୁ ପରିଣତ କରିବୁ, ସେ ଦିଗରେ ବି ଏଇନା ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟାର୍ଟଅପ୍ ମାନଙ୍କୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ଆମେ ବି ଚେଷ୍ଟା କରିବୁ ଆମର କଲେଜ ୟୁନିଭର୍ସିଟିରୁ କିଭଳି ଷ୍ଟାର୍ଟଅପ୍ ବାହାରନ୍ତୁ, ପିଲାମାନେ ଷ୍ଟାର୍ଟଅପ୍ ତିଆରି କରନ୍ତୁ। ଏବଂ ତ ତା ସହିତ ଆମେ ଏଇନା ଟେକ୍ନୋଲୋଜି ଇଣ୍ଟରଭେନସନ୍ ଆମର କଲେଜ ଆଉ ୟୁନିଭର୍ସିଟିରେ ବହୁତ ଆଣିବା ପାଇଁ ପ୍ଲାନିଂ ରହିଛୁ। Smart class, audio visual facility, smart laboratory, e library, ବିଭିନ୍ନ ପ୍ରକାର ବ୍ୟବସ୍ଥା ଆଣିବୁ, ଯେମିତି ଶିକ୍ଷାର ମାନକୁ ଆହୁରି ବଢ଼େଇବୁ। ଏବଂ ଆମର ଏଇନା ଗୋଟେ ନିଯୁକ୍ତି ଯେଉଁ ଆମର ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ଖାଲି ରହିଛି, ତାକୁ ଏଇନା ଆମେ ବହୁତ ପ୍ରାଥମିକତାରେ ତାକୁ ଆମେ ସବୁକୁ ପୂରଣ କରିବା ପାଇଁ ବ୍ୟବସ୍ଥା ଆରମ୍ଭ କରିସାରିଲୁଣି। ଏ ଭିତରେ 1000ଟା ଲେକ୍ଚରର ଏ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତି ପାଇସାରିଲେଣି ଏ ବିଗତ 4-5 ମାସ ଭିତରେ। ତ ନିଶ୍ଚିନ୍ତ ଭାବରେ ଆମେ ସବୁ କ୍ଷେତ୍ରରେ ନଜର ଦେଉଛୁ, ଯେମିତି ଆମେ ଆମ କଲେଜମାନଙ୍କୁ କ୍ୱାଲିଟି ଏଡୁକେସନ୍ ଏବଂ ଆମର ଛାତ୍ରଛାତ୍ରୀଙ୍କ ଯେମିତି holistic development, all-round development ହେବ, ସେ ଦିଗରେ ସବୁ ପ୍ରକାର ପଦକ୍ଷେପ ନେଉଛୁ। ଆଗକୁ କୋଚିଂ ଫ୍ୟାସିଲିଟି ବି ଚିନ୍ତା କରିଛୁ। ଗରିବ ଛୁଆମାନଙ୍କୁ କେମିତି କୋଚିଂର ବ୍ୟବସ୍ଥା କରିବୁ, ଯେମିତି ସେମାନେ ଆମର ସିଭିଲ୍ ସର୍ଭିସେସ୍ ହଉ କି କମ୍ପିଟେଟିଭ୍ ଏକ୍ଜାମ୍ ହଉ, ସବୁଥିରେ କେମିତି ସେମାନେ ଆଗକୁ ଭଲ କରିବେ, ସେ ଦିଗରେ ବି ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ।
ସାର୍, କିଛିଟା ବିଲକ୍ଷଣ ଦେଖିବା ପାଇଁ ମିଳୁଛି, ଯେମିତି ବହୁତ ଗୁଡ଼ା କଲେଜରେ ଖେଳ ପଡ଼ିଆ ନାହିଁ, ଆପଣ କହୁଛନ୍ତି ଷ୍ଟାଡିୟମ ରେଡି କରୁଛନ୍ତି, ମ୍ୟାନେଜ କରାଯାଇପାରେ, ବଟ୍ ପିଇଟି ନାହାନ୍ତି, ଫିଜିକାଲ
ଏଇନା ଆମେ ପିଇଟି ଟିଚରଙ୍କୁ ବି ନିଯୁକ୍ତି ଦେଇଛୁ ଏଇ ଭିତରେ। ହଁ, ତ ଆମର ଚେଷ୍ଟା ଚାଲିଛି, ଯେଉଁଠି ଯେଉଁଠି ପିଇଟି ଟିଚର ନାହାନ୍ତି, ଆମେ ମାନେ ଯେଉଁଠି ପିଇଟି ନାହାନ୍ତି, ଆମେ ତାଙ୍କୁ ସେଇଠି ସବୁ ବ୍ୟବସ୍ଥା କରୁଛୁ। ଆକୁ ସ୍ପୋର୍ଟସକୁ ପ୍ରାଧାନ୍ୟ ଦିଆହେବ। Physical education is a must for Our students. ତ ସେ ଦିଗରେ ଆମେ ଯତ୍ନବାନ ଅଛୁ।
ସାର୍, ବାରମ୍ବାର ସରକାର ଚିଠି କଲା ପରେ ବି 70ରୁ 80% କଲେଜରେ ଗଭର୍ଣ୍ଣିଂ ବଡି ନାହିଁ, ପୂର୍ଣ୍ଣାଙ୍ଗ ଗଭର୍ଣ୍ଣିଂ ବଡି। କ'ଣ କହିବେ?
ଏଇନା ଆମର ସେଇଟା ପ୍ରକ୍ରିୟା ଚାଲିଛି। ଯେତେ ଯେଉଁଠି ଗଭର୍ଣ୍ଣିଂ ବଡି ନାହାନ୍ତି, ଆମେ ସେଇଠି ଗଭର୍ଣ୍ଣିଂ ବଡି ଦେବା ବ୍ୟବସ୍ଥା ଏଇନା ଆରମ୍ଭ ହେଇଗଲାଣି ଆମର।
ସାର୍, ସରକାର ବ୍ୟସ୍ତ ଥିଲାବେଳେ ବି ESI EPFର ଗାଇଡଲାଇନ୍ସକୁ ଆପଣଙ୍କ ପ୍ରିନ୍ସିପାଲ ମାନେ ମାନୁନାହାନ୍ତି। ଆଡହକରେ ଯେଉଁ ପିଲାମାନେ ଅଛନ୍ତି କାମ କଣ୍ଟ୍ରାକ୍ଚୁଆଲ।
ଏଇଟା ଏଇଟା ତ ମୋ ନଜରରେ ନାହିଁ। ଆପଣ ସ୍ପେସିଫିକ୍ କେଉଁଠି ଏମିତି ଅଛି, ଆପଣ ଦୃଷ୍ଟାନ୍ତ ଦିଅନ୍ତୁ।
ସବୁ କଲେଜରେ କିଛି ପିଲା ରଖାହେଇଛନ୍ତି ଆଡହକ୍ ବା କଣ୍ଟ୍ରାକ୍ଚୁଆଲ ବେସିସରେ, ଯେଉଁମାନଙ୍କୁ ESI ଆଉ EPFର କଭରେଜ ଦିଆଯାଉନାହିଁ। କ'ଣ ସାର୍ ଆକ୍ସନ୍ ନେବେ ଆପଣ?
ଯଦି ଆମ ନଜରକୁ ଆସିବ, ଆପଣ ସ୍ପେସିଫିକ୍ କେସ୍ ଦିଅନ୍ତୁ।
ଆଜ୍ଞା ସାର୍।
ସେମିତି କହିଲେ ହେବନି। ସ୍ପେସିଫିକ୍ କେସ୍ ଆମେ ନିଶ୍ଚିନ୍ତ, ଆମର ସବୁଆଡ଼େ ରିଜନାଲ୍ ଡାଇରେକ୍ଟର ମାନେ ଅଛନ୍ତି, ସେମାନେ ତାଙ୍କର ଯାହା ପଦକ୍ଷେପ ନେବା କଥା ନେବେ।
ଧନ୍ୟବାଦ ସାର୍। ଆପଣମାନେ ଦେଖିଲେ, ରୋହିତ ପୂଜାରୀଜୀଙ୍କ ସହିତ ଆମେ କଥା ହେଲେ, ସେ ତାଙ୍କର କଥା ସ୍ପଷ୍ଟ ଭାବରେ ରଖିଛନ୍ତି। ଟିଚର ଆପଏଣ୍ଟମେଣ୍ଟର ଯେଉଁ ସମସ୍ୟା ଥିଲା, ଗେଷ୍ଟ ଫ୍ୟାକଲ୍ଟିରେ କଲେଜ ଚାଲୁଛି ବୋଲି କୁହାହେଉଥିଲା, ତାର ସୁଧାର କରାହେଇଛି। 1000ରୁ ଅଧିକ ଶିକ୍ଷକ ଆପଏଣ୍ଟ କରାହେଇଛି। ଖେଳକୁ ପ୍ରାଧାନ୍ୟ ଦେବା କଥା ସାର୍ ତାଙ୍କ କଥା ରଖିଲେ। ଦେଖିବା ଆଗାମୀ ଦିନରେ ସାର୍ ତାଙ୍କର କାର୍ଯ୍ୟଶୈଳୀରେ ଆଉ କ'ଣ ଉନ୍ନତି ଆଣୁଛନ୍ତି ଏବଂ ଶିକ୍ଷା ତା ତତ୍ ସଙ୍ଗେ ସଙ୍ଗେ ଖେଳର ଉନ୍ନତି ପାଇଁ କ'ଣ ବ୍ୟବସ୍ଥା ସାର୍ କରୁଛନ୍ତି। ନମସ୍କାର।